ଗର୍ଜିବେ ବିଜେଡି କର୍ମୀ, ନେତା ଓ ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ। ରାଜ୍ୟ ସରକାର ସମିତି ସଭ୍ୟ, ସରପଞ୍ଚଙ୍କର କ୍ଷମତା ସଂକୁଚିତ କରିବା ସହିତ ବିଡିଓଙ୍କୁ ଅଧିକ କ୍ଷମତା ଦେଇଛନ୍ତି, ଆଉ ଯାହାକୁ ବିରୋଧ କରିଛି ବିଜେଡି। ଗତକାଲି ଏନେଇ ବିଧାନସଭା ଭିତରେ ବିଜେଡି ହଙ୍ଗାମା କରିଥିବା ବେଳେ ଆଜି ବିଧାନସଭା ଘେରାଉ କରିବ ଦଳ। ତେବେ ଯାହା ସୂଚନା ରହୁଛି, ଆଜି ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତକୁ ବିରୋଧ କରିବ। ରାଜଧାନୀରେ ବିଜେଡି କର୍ମୀ, ନେତା ଓ ସମର୍ଥିତ ପଞ୍ଚାୟତ ପ୍ରତିନିଧି ଗର୍ଜନ କରିବେ। ରାଜ୍ୟ ସରକାର ସମିତି ସଭ୍ୟ, ସରପଞ୍ଚଙ୍କର କ୍ଷମତା ସଂକୁଚିତ କରିବା ସହ ବିଡିଓଙ୍କୁ ଅଧିକ କ୍ଷମତା ଦେଇଛନ୍ତି, ଆଉ ଯାହାକୁ ବିରୋଧ କରିଛି ବିଜେଡି। ଗତକାଲି ଏନେଇ ବିଧାନସଭା ଭିତରେ ବିଜେଡି ହଙ୍ଗାମା କରିଥିବା ବେଳେ ଆଜି ବିଧାନସଭା ଘେରାଉ କରିବ ଦଳ। ତେବେ ଗତକାଲି ମଧ୍ୟ ଯଦି ଆମେ ଦେଖିବା, ବିଜେଡି କର୍ମୀମାନେ ବିଧାନସଭା ଭିତରେ ମଧ୍ୟ ପ୍ରବଳ ହୋହାଲ୍ଲା, ନାରାବାଜି ମଧ୍ୟ କରିଥିଲେ। ଆଜି ମଧ୍ୟ ଯଦି ଆମେ ଦେଖିବା, ବିଜେଡି ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏକ ବିରୋଧ କରିବାର ଉପାୟ, କାରଣ ବିଧାନସଭା ଘେରାଉ କରିବାକୁ ଯାଉଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତକୁ ବିରୋଧ କରିବା ସହିତ ରାଜଧାନୀରେ ବିଜେଡି କର୍ମୀ, ନେତା ଓ ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନେ ଏକତ୍ରିତ ହେଉଛନ୍ତି। ସମସ୍ତ ଏକତ୍ରିତ ଭାବରେ ବିଜେଡିର ନେତା, ପଞ୍ଚାୟତ ପ୍ରତିନିଧି ଓ କର୍ମୀମାନେ ଏକତ୍ରିତ ଭାବରେ ଆଜି ବିଧାନସଭା ଘେରାଉ କରିବା ପାଇଁ ଏକ ପ୍ରସ୍ତୁତି କରୁଛନ୍ତି। ରାଜ୍ୟ ସରକାର ସମିତି ସଭ୍ୟ, ସରପଞ୍ଚଙ୍କର କ୍ଷମତା ସଂକୁଚିତ କରୁଥିବା।